ବାଲିଅନ୍ତା ମବ୍ ଲିଞ୍ଚିଂ ମାମଲାରେ 5 ଦିନ ଧରି ଏନ୍ଏଚ୍ଆର୍ସି ଟିମ୍ର ତନାଘନା ତଦନ୍ତ। ଶେଷ ଦିନରେ ବିବାଦୀୟ ଏଡିଜିଙ୍କୁ ଜେରା କରିଛି ଏନ୍ଏଚ୍ଆର୍ସି ଏବଂ ଜିଆର୍ପି କନଷ୍ଟେବଲ ସୌମ୍ୟଙ୍କ ସହିତ କ'ଣ ଥିଲା ସମ୍ପର୍କ, ସୌମ୍ୟଙ୍କୁ କ୍ୱାର୍ଟର୍ସକୁ ଡକାଇବା ନେଇ ଅଭିଯୋଗ ପଛର ସତ କ'ଣ, କାହିଁକି ମୃତକଙ୍କ ପରିବାର ଏଡିଜି ମାନସିକ ଚାପ ଦେଉଥିବା ଅଭିଯୋଗ ଆଣିଥିଲେ, ଏପରି ଅନେକ ଦିଗକୁ ନେଇ ପଚରାଉଚରା କରିଛି ଟିମ୍। ଗତକାଲି ଜିଆର୍ପି ଏସ୍ପି କାର୍ଯ୍ୟାଳୟରେ ତନାଘନା ତଦନ୍ତ ପରେ ଆଜି ଏଡିଜିଙ୍କୁ ପଚରାଉଚରା କରିଛି ଏନ୍ଏଚ୍ଆର୍ସି ଟିମ୍। ସମସ୍ତଙ୍କ ବୟାନ ରେକର୍ଡ ହୋଇଛି, ଡକ୍ୟୁମେଣ୍ଟ ସଂଗ୍ରହ ସହିତ ରିପୋର୍ଟ ତର୍ଜମା କରାଯାଉଛି ବୋଲି ତଦନ୍ତକାରୀ ଅଧିକାରୀ କହିଛନ୍ତି। ତେବେ ସୌମ୍ୟ ହତ୍ୟା ପଛରେ ଲୁଚିଛି କି ପୁରୁଣା ବିବାଦ? ମାମଲାରେ ସୌମ୍ୟଙ୍କ ସାଙ୍ଗ ଓମଙ୍କର କ'ଣ ଭୂମିକା? ସୌମ୍ୟଙ୍କ ଗର୍ଲଫ୍ରେଣ୍ଡଙ୍କ ଭାଇରାଲ ଅଡିଓ ଏବଂ ହ୍ୱାଟ୍ସଆପ୍ ଚାଟ୍ ଖୋଲିଛି ଅନେକ ଗୁମର। ଗତକାଲି ଏନ୍ଏଚ୍ଆର୍ସିରେ ଜେରା ହୋଇଥିଲେ ବାନ୍ଧବୀ। ଆଜି ଭାଇରାଲ ହୋଇଛି ତାଙ୍କର ଅଡିଓ ଓ ପୁରୁଣା ହ୍ୱାଟ୍ସଆପ୍ ଚାଟ୍। ଏଥିରେ ସୌମ୍ୟ ଓ ଜିମ୍ ଟ୍ରେନର ଓମଙ୍କ ଭିତରେ ବିବାଦ ଥିବା ସାମ୍ନାକୁ ଆସିଛି। ଓମ୍ ଭାବୁଥିଲେ କାଳେ ସୌମ୍ୟଙ୍କ ପାଇଁ ତାଙ୍କ କ୍ୟାରିୟର ବର୍ବାଦ ହୋଇଯିବ, ସେଥିପାଇଁ ସେ ସୌମ୍ୟଙ୍କଠାରୁ ଦୂରେଇ ଯିବାକୁ ଚେଷ୍ଟା କରିଥିଲେ, ଯେଉଁଥିପାଇଁ ଓମ୍କୁ ଅଡ଼ଶପୁର ସ୍ଥିତ ନିଜ ଜିମ୍ ଆସିବାକୁ ସୌମ୍ୟ ବାରଣ କରିଥିଲେ ଏବଂ ସୌମ୍ୟ ନିଜ ଗର୍ଲଫ୍ରେଣ୍ଡଙ୍କ ଜରିଆରେ ଓମ୍କୁ ମେସେଜ କରିଥିଲେ। 6 ମାସ ତଳେ ଥିବା ଓମ୍ ଓ ସୌମ୍ୟ ବିବାଦର ହତ୍ୟାକାଣ୍ଡ ସହିତ ରହିଛି କି ସମ୍ପର୍କ? ମୃତ ସୌମ୍ୟଙ୍କ ପରିବାର ମଧ୍ୟ ପୂର୍ବରୁ ଓମ୍ଙ୍କ ଭୂମିକା ନେଇ ପ୍ରଶ୍ନ ଉଠାଇଥିଲେ।
We have taken the statements and documents. We will analyze and then let you know. It's already done.
ତେବେ ଏନ୍ଏଚ୍ଆର୍ସି ଟିମ୍ର ତନାଘନା ତଦନ୍ତ 5 ଦିନ ଧରି ଆମେ ଦେଖୁଛେ। ଏନ୍ଏଚ୍ଆର୍ସି ଟିମ୍ ଯେଉଁଭଳି ଭାବରେ ତଦନ୍ତ କରୁଛି, ଶେଷ ଦିନରେ ଏଡିଜି ଯିଏ ରହିଥିଲେ ତାଙ୍କୁ ପଚରାଉଚରା କରାଯାଇଛି। ବାଲିଅନ୍ତା ମବ୍ ଲିଞ୍ଚିଂ ମାମଲାରେ ଶେଷ ଦିନରେ ବିବାଦୀୟ ଏଡିଜିଙ୍କୁ ଜେରା କରିଛି ଏନ୍ଏଚ୍ଆର୍ସି ଟିମ୍। ଜିଆର୍ପି କନଷ୍ଟେବଲ ସୌମ୍ୟଙ୍କ ସହିତ ସମ୍ପର୍କ କ'ଣ ଥିଲା, ସୌମ୍ୟଙ୍କୁ କ୍ୱାର୍ଟର୍ସକୁ ଡକାଇବା ନେଇ ଅଭିଯୋଗ ପତ୍ରର ସତ୍ୟତା କ'ଣ, କାହିଁକି ମୃତକଙ୍କ ପରିବାର ଏଡିଜି ମାନସିକ ଚାପ ଦେଇଥିବା ଅଭିଯୋଗ ଆଣିଥିଲେ, ଇଏ ଅଭିଯୋଗରେ ସତ୍ୟାସତ୍ୟ କ'ଣ ରହିଛି, ଏପରି ଅନେକ ଦିଗକୁ ନେଇ ପଚରାଉଚରା କରିଛି ଟିମ୍। ଏପଟେ ଗତକାଲି ଜିଆର୍ପି ଏସ୍ପି କାର୍ଯ୍ୟାଳୟରେ ତନାଘନା ତଦନ୍ତ ପରେ ଆଜି ଏଡିଜିଙ୍କୁ ପଚରାଉଚରା କରାଯାଇଥିବା ଯାହା ସୂଚନା ଏବଂ ସମସ୍ତଙ୍କ ବୟାନ ମଧ୍ୟ ରେକର୍ଡ ହୋଇଛି। ଡକ୍ୟୁମେଣ୍ଟ ସଂଗ୍ରହ ସହିତ ରିପୋର୍ଟ ତର୍ଜମା କରାଯାଉଛି ବୋଲି ତଦନ୍ତକାରୀ ଅଧିକାରୀ କହିଛନ୍ତି। ସୌମ୍ୟ ହତ୍ୟା ପଛରେ ଲୁଚିଛି କି ପୁରୁଣା ବିବାଦ? କାହିଁକି ନା ଇଏ ବିବାଦ ଯୋଗୁଁ ହତ୍ୟା ହୋଇଛି କି କ'ଣ ରହିଥିଲା 6 ମାସ ତଳେ ଯୋଉ ଗୋଟେ କଥାବାର୍ତ୍ତା ହେଇଥିଲା, ହ୍ୱାଟ୍ସଆପ୍ ଚାଟ୍ ବର୍ତ୍ତମାନ ଯେତେବେଳେ ଭାଇରାଲ ହେଉଛି, ମାମଲାରେ ସୌମ୍ୟଙ୍କ ସାଙ୍ଗ ଓମଙ୍କର ଭୂମିକା କ'ଣ, ସୌମ୍ୟଙ୍କ ଗର୍ଲଫ୍ରେଣ୍ଡ ଭାଇରାଲ ଅଡିଓ ଏବଂ ହ୍ୱାଟ୍ସଆପ୍ ଚାଟ୍ ଖୋଲିଛି ଅନେକ ଗୁମର। ଗତକାଲି ଏନ୍ଆର୍ସିଏସ୍ରେ ଜେରା ହୋଇଥିଲେ ବାନ୍ଧବୀ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ତାପସ ପରିଡ଼ା ଯୋଡ଼ି ହେଉଛନ୍ତି। ତାପସ, ଇଏ ଘଟଣାକୁ ଯେତେ ଦିନ ବିତୁଛି ସେତିକି ନୂଆ ନୂଆ ଟ୍ୱିଷ୍ଟ ଆମେ ଦେଖୁଛେ ସାମ୍ନାକୁ ଆସୁଛି ଏବଂ ବର୍ତ୍ତମାନ ବି ଏଡିଜିଙ୍କୁ ଏନ୍ଏଚ୍ଆର୍ସିର ଟିମ୍ ପଚରାଉଚରା କରିଛନ୍ତି। ଏପଟେ ଯୋଉ ହ୍ୱାଟ୍ସଆପ୍ ଚାଟ୍ କଥା କୁହାଯାଉଛି, ଅଡିଓ କ୍ଲିପ୍ କଥା କୁହାଯାଉଛି, ଇଏ ମଧ୍ୟ ଅନେକ ଗୁମର ଫିଟାଇଛି।
ନିହାତି ଭାବରେ ଦୀପ୍ତି, ଆପଣ ଯଦି ଦେଖିବେ ବାଲିଅନ୍ତା ବର୍ବରକାଣ୍ଡ ଘଟଣାକୁ ନେଇକି ଆଉ 2 ଦିନ ପରେ ଏକ ମାସ ବିତିବାକୁ ଯାଉଛି। ତେଣୁ ଏକ ମାସ ଭିତରେ ବର୍ତ୍ତମାନ ନୂଆ ମୋଡ଼ ଆସିଛି, ଯେତେବେଳେ ବାଲିଅନ୍ତା ବର୍ବରକାଣ୍ଡ ଘଟଣାରେ ସୌମ୍ୟଙ୍କ ସହିତ ସେଦିନ ହତ୍ୟାସ୍ଥଳୀରେ ସୌମ୍ୟଙ୍କର ସହଯୋଗୀ ଥିବା ଓମ୍କୁ ନେଇକି, କାରଣ ଓମ୍କୁ ନେଇ ସୌମ୍ୟଙ୍କର ଗର୍ଲଫ୍ରେଣ୍ଡ ଏଭଳି ଏକ ତଥ୍ୟ ଦେଇଛନ୍ତି ଯାହା ଶୁଣିଲେ ଏବେ ରାଜ୍ୟବାସୀଙ୍କ ପାଇଁ ଆଶ୍ଚର୍ଯ୍ୟ ଏବଂ ଚକିତ କରିଛି। କାରଣ ପ୍ରତିଟି ଲୋକ ଜାଣିବାକୁ ଚାହୁଁଛନ୍ତି ଯେ ସୌମ୍ୟଙ୍କୁ ସେଦିନ ହତ୍ୟାସ୍ଥଳରେ ହୁଏତ ଓମ୍ ବଞ୍ଚାଇ ପାରିଥାନ୍ତେ, ଯାହାକୁ ନେଇ ସେତେବେଳେ ଓମ୍କୁ ନେଇ ସନ୍ଦେହ ଉଠିଥିଲା। ଏବେ ପୁଣି ଆଉ ଏକ ସନ୍ଦେହ ଉଠିଛି, ଯେତେବେଳେ କି ସୌମ୍ୟଙ୍କ ଗର୍ଲଫ୍ରେଣ୍ଡ ଗୋଟିଏ ଅଡିଓ କଲ୍ରେ ସେ ଏଭଳି କହୁଛନ୍ତି ଯେ ସୌମ୍ୟ ଏବଂ ଓମ୍ଙ୍କ ମଧ୍ୟରେ ଗୋଟେ ବିବାଦ ରହିଥିଲା। ଦୀର୍ଘ 6 ମାସ ପୂର୍ବରୁ ଜିମ୍କୁ ନେଇ ସୌମ୍ୟ ଏବଂ ଓମ୍ଙ୍କ ମଧ୍ୟରେ ଗୋଟିଏ ବିବାଦ ବା ତିକ୍ତତା ରହିଥିଲା। ଓମ୍ ତାଙ୍କ ଜିମ୍ ଛାଡ଼ିବାକୁ ଚାହୁଁଥିଲେ, ସୌମ୍ୟ ମଧ୍ୟ ଜିମ୍କୁ ନ ଆସିବା ପାଇଁ ଓମ୍କୁ ମଧ୍ୟ ଗର୍ଲଫ୍ରେଣ୍ଡଙ୍କ ଜରିଆରେ ମେସେଜ କରିଥିଲେ। ତେବେ ଏଭଳି ଏକ ବିବାଦ ପରେ ଏବେ ବିବାଦ ଘେରକୁ ଆସିଛନ୍ତି ଓମ୍ ପ୍ରକାଶ ଏବଂ ଯାହାକୁ ନେଇକି ସୌମ୍ୟ ହତ୍ୟାକାଣ୍ଡ ପଛରେ କ'ଣ ପ୍ରକୃତରେ ଓମ୍ଙ୍କର ଥିବା ବିବାଦ କିଛି ଲିଙ୍କ ରହିଛି କି, ଯାହାକି ଏବେ ତଦନ୍ତକାରୀ ଏଜେନ୍ସି ପାଇଁ ଗୋଟେ ନୂଆ ଦିଗ ହୋଇଛି। ଏବଂ ଯେତେବେଳେ ଏ ଘଟଣା ସାମ୍ନାକୁ ଆସିଛି, ଦୀର୍ଘ 27 ଦିନ ପରେ ଯେତେବେଳେ କି ଏନ୍ଏଚ୍ଆରସିରେ ସୌମ୍ୟଙ୍କ ଗର୍ଲଫ୍ରେଣ୍ଡକୁ ଜେରା କରାଯାଇଥିଲା ଗତକାଲି, ସେତେବେଳେ ଏ ଦିଗଟି ସାମ୍ନାକୁ ଆସିଛି। କାରଣ ଅନେକ ଗୁପ୍ତ ତଥ୍ୟ ସୌମ୍ୟଙ୍କ ଗର୍ଲଫ୍ରେଣ୍ଡ ପାଖରେ ରହିଥିଲା। କାରଣ ସୌମ୍ୟ ତାଙ୍କର ନିଜର ବ୍ୟକ୍ତିଗତ ତଥ୍ୟ, ବ୍ୟବସାୟିକ ତଥ୍ୟ, ଏପରିକି ସାଙ୍ଗସାଥି ଏବଂ ଶତ୍ରୁତା ବା କାହା ସହିତ କ'ଣ ତିକ୍ତତା ଥିଲା, ସେ ସମ୍ପର୍କରେ ନିଜ ଗର୍ଲଫ୍ରେଣ୍ଡଙ୍କ ସହିତ ସେୟାର କରୁଥିଲେ। ତେବେ ସେଇ କିଛି ସେୟାର କରିଥିବା ଘଟଣାକ୍ରମ ଏବେ ତାଙ୍କ ଗର୍ଲଫ୍ରେଣ୍ଡ ଯେତେବେଳେ କି ସାମ୍ନାକୁ ଆଣୁଛନ୍ତି, ସେତେବେଳେ ଏ ଘଟଣାର ମୋଡ଼ ଏକ ନୂଆ ଦିଗ ଆଡ଼କୁ ଯାଉଛି ଯେ ପ୍ରକୃତରେ ସୌମ୍ୟ ହତ୍ୟାକାଣ୍ଡ ପଛରେ କ'ଣ ପ୍ରକୃତରେ ସେଇ ବାଲିଅନ୍ତା ବର୍ବରକାଣ୍ଡ ଯୋଉ ଭିଡ଼ ହିଂସା ରହିଛି, ନା ଏହା ପଛରେ ଗୋଟେ ଯୋଜନାବଦ୍ଧ ଶତ୍ରୁତା ରହିଛି, ନା ଏହା ପଛରେ ଆଉ କିଛି ଘଟଣାକ୍ରମ ରହିଛି, ଯାହାକି ଲୋକଙ୍କ ମନରେ ଗୋଟେ ରହସ୍ୟ ହୋଇ ଗଡ଼ି ଚାଲିଛି। ତେବେ ଏ ରହସ୍ୟରୁ ପରଦା କେବେ ହଟିବ? ହତ୍ୟାକାଣ୍ଡ ପଛର କାରଣ କ'ଣ ହୋଇଥାଇପାରେ? କ'ଣ ଏହା ପୂର୍ବ ଶତ୍ରୁତାକୁ ନେଇ ଯୋଜନାବଦ୍ଧ ହତ୍ୟା, ନା ଏହା ଏକ ଭିଡ଼ ଜନିତ ହିଂସା, ନା ଏକ ସାଧାରଣ ଦୁର୍ଘଟଣାକୁ କେନ୍ଦ୍ର କରି ଲୋକଙ୍କର ଆକ୍ରୋଶର ଶିକାର? ଏଭଳି ଅନେକ ଦିଗକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ଆଉ ଗୋଟିଏ ଦିଗ ମଧ୍ୟ ରହିଛି, ଯାହାକି ପରିବାର ଲୋକ ଆପତ୍ତି ଉଠାଉଥିଲେ ଜଣେ ଏଡିଜି ଲିଙ୍କକୁ ନେଇକି। ଯୋଉ ଏଡିଜି ମାନସିକ ଚାପ ଦଉଥିଲେ ସୌମ୍ୟରଞ୍ଜନକୁ, ଯୋଉ ଏଡିଜି ସୌମ୍ୟରଞ୍ଜନଙ୍କର ଯୋଉ ଡିପାର୍ଟମେଣ୍ଟାଲ ପ୍ରେସର ତିଆରି କରୁଥିଲେ, ଯାହା ଯୋଉଥିପାଇଁ ଗୋଟେ ମାନସିକ ଚାପ ଭିତରେ ରହୁଥିଲେ ସୌମ୍ୟରଞ୍ଜନ, ସେ ଏଡିଜିଙ୍କୁ ମଧ୍ୟ ଆଜି ଏନ୍ଏଚ୍ଆରସିର 5 ଦିନିଆ ଯୋଉ ତଦନ୍ତ ପ୍ରକ୍ରିୟା ରହିଥିଲା, ଶେଷ ଦିନରେ ଏଡିଜିଙ୍କୁ ମଧ୍ୟ ଜେରା କରାଯାଇଛି। ଦିଲ୍ଲୀ ଫେରିଛି ଏନ୍ଏଚ୍ଆରସି ଟିମ୍, କିନ୍ତୁ ତଦନ୍ତ ରିପୋର୍ଟ ନେଇ ଫେରିଛନ୍ତି। କିନ୍ତୁ ରିପୋର୍ଟରେ ଏଡିଜିଙ୍କୁ ମଧ୍ୟ ପଚରାଉଚରା କରାଯାଇଥିବାର ତଥ୍ୟ ମଧ୍ୟ ରହିଛି। ତେବେ ଏଡିଜି ସୌମ୍ୟଙ୍କ ହତ୍ୟାକାଣ୍ଡ ସମ୍ପର୍କରେ ବା ଏଡିଜି ସୌମ୍ୟଙ୍କ ବିଷୟରେ କ'ଣ ତଥ୍ୟ ରଖିଛନ୍ତି ଏନ୍ଏଚ୍ଆରସି ଟିମ୍ ଆଗରେ, ତାହା ହୁଏତ ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ ପ୍ରକୃତରେ ଏଡିଜିଙ୍କ ସହିତ ସୌମ୍ୟ ହତ୍ୟାକାଣ୍ଡର ଲିଙ୍କ ରହିଛି କି ନାହିଁ ଏବଂ ସୌମ୍ୟଙ୍କ ସହିତ ଏଡିଜିଙ୍କର କ'ଣ ଲିଙ୍କ ରହିଥିଲା, କାହିଁକି ଏଡିଜିଙ୍କୁ
ତାପସ, ରିପୋର୍ଟ ବର୍ତ୍ତମାନ ଦିଲ୍ଲୀ ଗଲାଣି, ୟା ପରବର୍ତ୍ତୀ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ? ଅନେକ ଜଣଙ୍କୁ ଗିରଫ କରାଯାଇଛି, ଗିରଫଦାରୀ ସଂଖ୍ୟା ବଢିବ କି? ୟା ଉପରେ ବର୍ତ୍ତମାନ କେଉଁଠି ନା କେଉଁଠି ସମସ୍ତଙ୍କ ନଜର ରହିଛି। ଧନ୍ୟବାଦ ଆପଣଙ୍କୁ। ତାପସ ପରିଡ଼ା, ଭୁବନେଶ୍ୱରରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ ଲାଇଭ୍ରେ ଆମ ସହିତ।